ହେଲା। ମଜା ତ ନେମା ଇନେ। ଆଗ ରାସ୍ତା କାଁଜେ ବନ୍ଦ କରିଛନ୍, ଗୋଟେ କାମ କର୍ମା ଚାଲ। ଓ ଭାଇ, କାଣା ଲାଗୁଛେ ଏ ଏରିଆ ଦେଖ। ଓହୋ ହୋ ହୋ ହୋ। So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, ଲାଇଫ୍ ହେ। ତ ଆଜି ହେଲା ୟାର ମେ 24, ଶୁକ୍ରବାର। ଆର୍ ଏବେ ଟାଇମ୍ ତ ଦେଖିପାରୁଥିବେ ଆପଣମାନେ, ଆଜି ଟିକେ ଲେଟ୍ ହେଇଗଲା ୟାର ମୋର୍ ଲାଗି, ହେଲା, ଲେଟ୍ ନେ ଉଠଲି। ତ ସବୁ ରେଡ଼ି ଅଛେ, ଆରୁ ଆମେ ଆଜି ଘର ବାହାରିମା ୟାର। ତ କେନ୍ ରୁଟ୍ ଯିମୁ କାଣା ନାଇଁ, ଏଟା ତ ଆଗେ ଆଗେ ଆମେ କଥା ହେମା ନା, ଆଗେ ଏଇଟା ମାନକେ ଲୋଡ୍ କରିଦେସୁଁ ଗାଡ଼ି ଉପରେ, ତାପରେ ଆପଣମାନକେ ଭେଟୁଛେଁ। ଓକେ, ତ ଆମମାନେ ଅଛୁ ଏବେ ୟାର ରଘୁନାଥପୁର ପଟିଆ, ହେଲା। ତ ଆମମାନେ ୟାର ହେ ଭିଡ଼ ଆଡ଼େ ଯାଇକିନା ଜୟଦେବ ବିହାର ହେଇକିନା ନାଇଁ ଯିବା ନା, ଆମେ ନନ୍ଦନକାନନ ରୋଡ଼ ଆଡ଼ୁ ହେଇକିନା ଟୁୱାର୍ଡସ୍ ସମ୍ ହସ୍ପିଟାଲ ଯେନ୍ଟା ଖଣ୍ଡଗିରି ନୁ ବାହାରିକିନା ଫିର୍ ଆମେ ହାଇୱେ ଧରିଦମୁ। ତ ୟା ଟିକେ ଲେଟ୍ ହେଇଗଲା ୟାର ଆଜି ବାହାରୁ ବାହାରୁ, ଖରା ଇଆଡ଼େ ଏବେ ଆରମ୍ଭ ହେଇଗଲା ନା। ତ ଆଜି ଦେଖମା କେନ୍ ରୁଟ୍ ନମୁ କେନ୍ ନାଇଁ। ହୋପଫୁଲି ଭଞ୍ଜନଗର ରୁଟ୍ ଦେଇପାରୁ। ଗାଡ଼ି ପୁରା କଚରା ହେଇକିନା ପଡ଼ିଛେ, I no, ଖରାପ ନାଇଁ ଭାବବ, କାଁ କର୍ମା, ଟାଇମ୍ ହିଁ ନାଇଁ ହେଲା ୱାଟର ସର୍ଭିସିଂ ଇଏ ସେ କରେବାର। ଆର୍ ଇ ଆଖାପାଖ ୱାଟର ସର୍ଭିସିଂ ଏତେ ନାଇଁ ନା ୟାର, ହେଲା। ତ ଯିଏ ଲୋକାଲ ସେ ଏକା ବେଟର ଜାନବା। ଏଟା ରହିଲା ଆମର ନନ୍ଦନକାନନ। ଇଆଡ଼ୁ ଆପଣମାନେ କଟକ ରୋଡ଼ ବି, ମାନେ କଟକ ହାଇକୋର୍ଟ ଯେନ୍ ତ୍ରିଶୂଳିଆ ଦେଇକିନା ପହଞ୍ଚି ପାରବେ ୟାର। ତାପରେ ଦେଖିପାରୁଥିବେ ଇଆଡ଼େ ଷ୍ଟେଟ୍ ବଟାନିକାଲ ଗାର୍ଡେନ, ଏଇଟା ଏଣ୍ଟ୍ରାନ୍ସ ହେଲା। ତ ୟା ଯେନ୍ମାନେ ବି ଇ ରାସ୍ତାନେ ଆଇଛ ୟା ଫିର୍ ଏବେ ଭୁବନେଶ୍ୱରରେ ଅଛ, କମେଣ୍ଟସ୍ ନିଶ୍ଚୟ କରବ ୟାର, ଇନକେ ଆଇଛ କି ନାଇଁ। ଦେଖ କେତେ ସୁନ୍ଦର ଦିଶୁଛେ, ଓହୋ ହୋ। ମୁଇଁ ନାଇଁ ଜାନେ କ୍ୟାମେରା ଥ୍ରୁ ନୁ ଆପଣମାନେ ଜାଣି ପାରୁଛନ୍ କି ନାଇଁ, ମାନେ ଦେଖି ପାରୁଛନ୍ କି ନାଇଁ, ବଟ୍ ବହୁତ ସୁନ୍ଦର ଲାଗୁଛେ। ଇନୁ ଆପଣମାନେ ରାଇଟ୍ ଗଲେ କଟକ ଯିବେ, ଆଉ ଇଆଡ଼ୁ ଆମେ ଲେଫ୍ଟ ଯିମା। ଚନ୍ଦକା ହେଇକିନା ମେନଲି ଯିମୁ ୟାର ଆମେ। ଆଉ ଦେଖିପାରବେ, ଏନେ ଲେଖା ହେଇଛେ ଖଣ୍ଡଗିରି 21.2 କିଲୋମିଟର୍ସ, ଚନ୍ଦକା 8.2 କିଲୋମିଟର୍ସ, ପିତାପଲ୍ଲୀ ଛକ 30। ଇନୁ ଡାଇରେକ୍ଟ ଗଲେ 30, ଆମେ 30 କିଲୋମିଟର ପଡ଼ବା। ଖୋର୍ଦ୍ଧା ବି ଦେଖିପାରବେ 35 ଅଛେ, ତ ଯାଇ ହେବା ଖୋର୍ଦ୍ଧା ତକ୍, ବଟ୍ ଆମେ ହେ ରାସ୍ତା ନାଇଁ ଧରୁ ଏବେ। ତ ଇନୁ ଆମେ ଲେଫ୍ଟ ନେବାର ଅଛେ ୟାର। ତ ସେ ରାସ୍ତା ନେ ଗଲେ କାଣା ହେବା ନା, ଆପଣଙ୍କର ସ୍ପିଡ୍ ବ୍ରେକର୍ସ ମାନେ ବହୁତ ସାରା ଆଏବା ୟାର, ହେଲା। ଆଉ ଗାଁ ଏରିଆ ବି ତ ମ୍ୟାନେଜ୍ ନାଇଁ କରିବେ, ଯେନ୍ତା କି ଆପଣମାନେ ଇନେ କଭର୍ କରିପାରବେ ରାସ୍ତା ଯେତ୍କି, ହେ ରାସ୍ତା ନେ ଏତ୍କି କଭର୍ ନାଇଁ କରିପାରନ୍। ତ ଇଆଡ଼େ ଆରାମସେ ଆମେ ପଲେମା ଆଉ। ତ ଏଇଟା ଭରତପୁର ରହିଲା ୟାର, ହେଲା। ହେ ଆଗର ଛକ୍ ଦେଖିପାରୁଥିବେ, ହେ ଛକ୍ ନୁ ଆପଣମାନେ ରାଇଟ୍ ଗଲେ ସମ୍ ହସ୍ପିଟାଲ ଆସିଯିବା। ଆର୍ ଲେଫ୍ଟ ଆଡ଼କେ ଯିବେ ତ ଆପଣମାନେ ଫାୟାର ଷ୍ଟେସନ, CRP, ଏଇଟା ମାନେ ସବୁ ଯାଇପାରବେ, IRC village. ଆମେ ପଲେମା ସିଧା। ଇନୁ ଖଣ୍ଡଗିରି ଆର୍ 3.7 କିଲୋମିଟର୍ସ। ଓକେ। ଏଇ ରାସ୍ତା ଦେଇକିନା ଗଲେ ଆପଣମାନେ ଯାଇପାରବେ ୟାର, CRP, IRC village, Nayapalli ଏଇଟା। ଓହ, ଏ ରୋଡ ବହୁତ ଦିନ ପରେ ଆଇଲି ବୋ, ବଡ଼ା ଦିନ ପରେ ଆଇଲା କେ ପୁରା ଚେଞ୍ଜଡ ଲାଗୁଛେ। ଆପଣମାନେ ଇଆଡ଼େ ଯିବେ ବୋଲେ ବରମୁଣ୍ଡା ପାଖେ ବାହାରିବେ ୟାର। ଯେନ୍ମାନେ ନୂଆ ଅଛ ସେମାନକେ କହିଦଉଛେଁ, ୟା ଫିର୍ ଯେନ୍ମାନେ ଇଆଡ଼େ, ମୁଇଁ ଇ ସାଇଡ୍ ବହୁତ ରହିଛେଁ ହେଲା, ଇ ଲାଇନ୍ ଆଡ଼େ ଭୁବନେଶ୍ୱର ପଟିଆ ଲାଇନ୍ ଏତେ ନାଇଁ, ଇ ଲାଇନ୍ ମାନଙ୍କର ଆଡ଼େ ବେଶୀ ରହିଛେଁ ୟାର। ଆପଣମାନେ କହିପାରବେ ନୟାପଲ୍ଲୀରୁ ନେଇକିନା ଇଆଡ଼େ ମୁଇଁ ବହୁତ ଗୁଡ଼ା ଜାଗାନେ ରହିଲି ନା। ତ ଇ ଆଖର ପାଖର ଏରିଆର ଗଲି କନ୍ଦି ଟିକେ ଜାନିଛେଁ। ହଁ, ଓକେ, ଆଗ ରାସ୍ତା କାଁଜେ ବନ୍ଦ କରିଛନ୍, ଗୋଟେ କାମ କର୍ମା ଚାଲ।
ଆମେ ଇଆଡ଼ୁ ବରମୁଣ୍ଡା ହେଇକିନା ଯିମା, ବରମୁଣ୍ଡାନୁ ହାଇୱେ ଧରିଦମା ଉପରକେ, ଆର୍ ଟେନସନ୍ ନାଇଁ ରହେ। ଇଆଡ଼େ ଏବେ ଗାଡ଼ି ଲାଗି ବନ୍ଦ କରିଦେଲେ ନା କି କାଣା ଯେ, ମତେ ତ ଜଣା ନାଇଁ ନା ଆଜି। ଆଉ ଛାଡ଼, ଯାହା ବି ହେଇଥାଉ। ଇନୁ ଆମକେ ଆରୁ ମୁଇଁ ତ ଏତେ ଟାଇମ୍ ପରେ ଆଇଲା ପରେ ୟାର ଦେଖିଲି ବସ୍ ଷ୍ଟାଣ୍ଡ ପୁରା ବଦଲି ଯାଇଛେ। ଆପଣମାନେ ଇନୁ ହାଇୱେ ଉପରକେ ଧରି ପାରବେ, ବଟ୍ ଆମେ ଆଗକେ ଯିମାର୍, ହେନୁ you turn ମାରିକିନା ଆସ୍ମା ୟାର। ମୁଇଁ ଯେନ୍ ରାସ୍ତା କହୁଥିଲି ନା, ଇ ଗାଡ଼ି ଏବେ ଯେନ୍ ଗଲା ବାଇକ୍ଟା, ଇ ରାସ୍ତାନୁ ଆପଣମାନେ ବାହାରିଥିତେ। ଏନ୍ତା ବାह ବାହ ବାହ, ଖରା ଯେନ୍ତା ହଉଛେ ଯେ କିଛି କହିବାକେ ଇଚ୍ଛା ନାଇଁ ହେବାର୍ ୟାର। ବଟ୍ କାଁ କର୍ମା, ଭିଡ଼ିଓ ବନେଇବାର ଜୋସ୍ ଅଛେ ତ କରବାର୍ ତ ଅଛେ ହିଁ ଅଛେ। ଦେଖିପାରବେ, ଏଇଟା ଖତରନାକ ହେଇଛେ। ତ ବସ୍ ଇନ ଆମେ ରାଇଟ୍ ନେଇକିନା you turn ନେଇଯିମା। ଆର୍ ଖଣ୍ଡଗିରି ଆଗରୁ ଏକା ଆମେ ଓଭରବ୍ରିଜ୍ ଧରିଦମା ୟାର। ଓଭରବ୍ରିଜ୍ ଧରଲା ପରେ ଆଉ ଟେନସନ୍ ନାଇଁ ନା, ସିଧା ସିଧା କଟିଯିମା ଖୋର୍ଦ୍ଧା ଆଡ଼କେ। ଓ ତେରି, ନୂଆ ଟାୟାର ମାନେ ତ ବଢ଼ିଆ ଗ୍ରିପ୍ ଦଉଛେ ୟାର, ମଜା ଲାଗି ଯାଉଛେ। ଖୋର୍ଦ୍ଧା ଇନୁ 23 କିଲୋମିଟର। ଚଲୋ। ତ ଏଇଟା ରହିଲା ଇନର ପାର୍କ, ଆର୍ ଇନୁ ଆମେ ଯିମା ରାଇଟ୍ ୟାର। କେନ୍ ଆଡ଼େ ଧ୍ୟାନ ଥିସି ଏମାନଙ୍କର। ଓ ଶିଟ୍, ଇଆଡ଼େ ବନ୍ଦ କରିଛନ୍ ରାସ୍ତା, I guess. ହଁ, ବନ୍ଦ ଅଛେ। ତ ଆଗର ରାସ୍ତାନୁ ଯାଇ ପଲେମା ଆମେ ସିଆଡ଼କେ। ମୋକେ ଭୋକ ତ ଜୋରଦାର କଲାନ ରେ ବାବା। ଟାଉନ୍ ପାର ହେଇଯାଉ, ଆଉଟସ୍କର୍ଟସ୍ ନେ କାଣା ଖାଇବା ଲାଗି ମିଲଲା ବେଲେ ଖାଇଦେମା, ଭୋକ ଜୋରଦାର କଲାନ। ଆମକେ ଇନୁ ଲେଫ୍ଟ ନେବାର ଅଛେ, ବାଇପାସ୍ ରୋଡ ଧରମା। ତ ଇନୁ ଲେଫ୍ଟ ଯିମା ଆମେ। ୟପ୍। ହଁ, ନୟାଗଡ଼ ପହଞ୍ଚି ଗଲୁ ୟାର। ଖୋର୍ଦ୍ଧା କ୍ରସ୍ କରୁ କରୁ ଏକା ଆମେମାନେ ଖାଇଦେଲୁ। Sorry, I am really really sorry ଯେ ହେନେ ମୁଇଁ ଭିଡ଼ିଓ ନାଇଁ ବନେଇ ପାରି। ଆଳୁଦମ ଦହିବରା ଟିକେ ଖାଇ ଦେଇଛୁ ୟାର, ବାସ୍ ଏନ୍ତା। ଆଜି ଆମେ ବହୁତ ଲେଟ୍ ଚାଲୁଛୁ ୟାର, କହିବାକେ ଚଲେ, ମାନେ ଲାଷ୍ଟ ଟାଇମ୍ର ଟାଇମ୍କେ ଧରଲେ। ଆମେ ବସ୍ ଚେଷ୍ଟା କରୁଛୁ 4-5 ବଜେ ଆଗରୁ ଭବାନୀପାଟଣା ଖେଟି ଯିମୁ ବୋଲିକିନା। ପହଞ୍ଚି ଯିବାର କଥା, ତ ଦେଖୁଁ କାଣା କେନ୍ତା ହଉଛେ। ଆଉ ଆଜି ଆମେ ଭଞ୍ଜନଗର ଦେଇକିନା ପଲାମା ୟାର। ଆପଣମାନକେ ଯେନ୍ତା ମୁଇଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଆର୍ ଆପଣମାନେ ଦେଖିଥିଲେ, ଆମେ ସିଧା ଆସିଥିଲୁ ସେ ଛକନୁ, ମୁଇଁ କହିଥିଲି ଆପଣ ରାଇଟ୍ ଯିବେ ବୋଇଲେ ଭଞ୍ଜନଗର ରାସ୍ତା ଧରବେ ବୋଲିକିନା। ତ ଏବେ ଆମେ ଯେହେତୁ ଇଟା ରିଟର୍ନ କରୁଛୁଁ, ତ ଆମେ ଇନୁ ଲେଫ୍ଟ ଯିମା। ଆଉ ଇଆଡ଼େ ଟିକେ ମାନେ ଏତେ ଖରା ନାଇଁ ହୁଏ ଯେନ୍ତା କି ବଲାଙ୍ଗୀର ସୋନପୁର ସାଇଡ଼୍ ହେବା, ହେଥିର୍ଲାଗି ଇଟା ଚୁଜ୍ କଲୁ ୟାର ଆମମାନେ। ବାସ୍ ଇନୁ ନେଇଯିମା ଲେଫ୍ଟ। ଖରା ବାପରେ ବାପ, ବ୍ୟାଣ୍ଡ ବଜେଇ ଦଉଛେ। ଚଲ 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 ଚଲ। ଓକେ, ତ ଆମମାନେ ତ ଇନୁ ଏବେ ନୟାଗଡ଼ନୁ ବାହାରି ଯାଉଛୁ ୟାର। ଆଗକେ ଯାଇକିନା ଆପଣମାନକେ ଭେଟବି କେନେ ଗୋଟେ। ବ୍ୟାଟେରୀ କମ୍ ଅଛେ ଆଜି ବି। ମୁଇଁ ଜାନି ନାଇଁ ପାରବା ୟାର, ବୋଧେ କାଣା ପ୍ରୋବ୍ଲେମ୍ ହେଇଛେ ମୋର୍ ଗୋପ୍ରୋର ଯେନ୍ ବ୍ୟାଟେରୀ ଚାର୍ଜର ନେ, ଗୋଟେ ସାଇଡ଼୍ କାମ ନାଇଁ କରବାର୍ କାଣା। ଆଜି ବି ଗୋଟେ ବ୍ୟାଟେରୀ ସେଇ 28%, 23%ରେ ଅଛେ, ଯେନ୍ଟାକି ମୁଇଁ ରାତିନୁ ବସେଇଥିଲି ସକାଳ ତକ୍। ତ ହେଟା ଗୋଟେ ଦେଖମା କାଣା କରାଯିବା କାଣା ନାଇଁ। ତ ଏବର ଲାଗି ମୁଇଁ ଆଗକେ ଯାଇକିନା ଭେଟସି। ଚલો।
ତ ଏବେ ଅଛୁ ଆମମାନେ ୟାର ଦୁର୍ଗା ପ୍ରସାଦ ନେ। ଯଦି ଆପଣମାନେ ଟୁୱାର୍ଡସ୍ ଭୁବନେଶ୍ୱର ଯାଉଛନ୍, ତ ହେଟା କଳିଙ୍ଗ ଘାଟି ପରେ ପଡ଼୍ସି। ଆଉ ଯଦି ଆପଣମାନେ ରିଟର୍ନ କରୁଛନ୍ ଆମର ଭଳିଆ, ତ କଳିଙ୍ଗ ଘାଟି ପୂର୍ବରୁ ପଡ଼୍ସି, ହେଲା। ତ ଭାଇର ଦୋକାନ ଆସ ଯେତେବେଳେ ବି। ଆମର ମାଚି ଟିକେ ଏନର୍ଜି ଡ୍ରିଙ୍କ ନଉଛେ ଆର୍ ମୁଇଁ ରାବଡ଼ି। ମୁଇଁ ରେକମେଣ୍ଡ କରିବି ୟାର, ରାବଡ଼ି ଖାଇବ ଆସିକି, ହେଲା। ଭାଇକେ ଚିହ୍ନିଥ, ଯେନ୍ତା ଆସବ ଗାଡ଼ି ଲଗେଇବ ନାଇଁ ପାଖେ, ହେଲା। ତ ଇନେ ଟିକେ ରେଷ୍ଟ କରମୁ ୟାର 15-20 ମିନିଟ୍ ପାଖ ପାଖ, because ସବୁ ଜାଗାନେ ଆମେ 5-10 ମିନିଟ୍ର ହିଁ ହଲ୍ଟ ନେଇଛୁ। ତିନିଟା ହଲ୍ଟ ନେଲୁ ନା, ତିନିଟା ହଲ୍ଟ ନେଇଥିଲୁ, 5 ମିନିଟ୍ ହାର୍ଡଲି ଥିଲା। ତ ଏବେ ଟିକେ 10-15 ମିନିଟ୍ସ ନେଇକିନା ହିଁ ଯିମା, କାରଣ ଇ ବୋଝ ବି ମୁଇଁ ଉଠେଇ ଉଠେଇ ବ୍ୟାଣ୍ଡ ବାଜିଗଲାନ। ତ ଚାଲ, ବାକି ଘାଟି ଉପରେ ଦେଖା ହେମା। ତ ଆମେ ଏଇଟା କଳିଙ୍ଗ ଘାଟି ଚଢ଼ୁଛୁ ୟାର। ହଁ, ଭ୍ୟୁର ଆର୍ ଇ ରୋଡ଼ର ପୁରା ମଜା ନିଅ। ଆପଣମାନକେ ଭ୍ୟୁ ନାଇଁ ଦେଖେଇଲି ବୋଲେ ମତେ ଭଲ୍ ନାଇଁ ଲାଗେ ୟାର। ଓ ଭାଇ ସାହବ, ଗୋଟେ ସେକେଣ୍ଡ ୟାର, ଇ ଲୋକ ସେ ଭ୍ୟୁ ଦିଶବା। ଇ ଭ୍ୟୁ ଦେଖୁନ୍ ୟାର। ଓ ଭାଇ, କାଣା ଲାଗୁଛେ ଏ ଏରିଆ ଦେଖ। ଓହୋ ହୋ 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 ଭାଇ, ଏନ୍ତା ଭ୍ୟୁ ତ ମାନେ ଦିଲ ଜିତି ନେସି ୟାର। ଇ ରାସ୍ତାର ହେଟା ହିଁ ଖାସିୟତ, ଇ ଭ୍ୟୁ। ଓକେ, ଭ୍ୟୁ ତ ବହୁତ ହି ସ୍ପେକ୍ଟାକୁଲର ଥିଲା ୟାର, ମାନେ ଦିଲ ଜିତି ନଉଛେ। ଦେଖମା, କେବେ ଗୋଟେ ପ୍ରପର ଟାଇମ୍ ନେଇକିନା ଆଇଲେ ମଜା ଲାଗ୍ବା, ସନ୍ଧ୍ୟା ଟାଇମ୍ ନେଇ ଇଆଡ଼େ ବୁଲବା ଲାଗି। ଚଲୋ ଯିମା। ତ ଏଇଟା ଆମେ କଳିଙ୍ଗ ପହଞ୍ଚିଲୁ ୟାର। ଇ କଳିଙ୍ଗ ଢାବା ମନେ ରଖିଥାଅ, ଯଦି ଆସୁଛ କି ଯାଉଛ, ଖାଇବାର ଇଚ୍ଛା ହେଲେ ଏଇନା ଖାଇବ ୟାର, ବଢ଼ିଆ ମିଲସି। ତ ଇନୁ ଯଦି ଆପଣମାନେ ଷ୍ଟ୍ରେଟ୍ ପଲେଇବେ ନା, ତ ଆପଣମାନେ ଫୁଲବାଣୀ ରାସ୍ତା ଧରି ପାରବେ ୟାର। ଆମେ ଇନୁ ଲେଫ୍ଟ ଯିମା, ବାଲିଗୁଡ଼ା ରାସ୍ତା ଧର୍ମା। ଚାଲ, ଆଗେ କେନେ ଗୋଟେ ଦେଖା ହଉଛେ। ତ ଇ ରାସ୍ତା ନେ ଯେନ୍ ମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ୟାର, ଏଇଟା ମୋର୍ ବହୁତ ହି ବଢ଼ିଆ ଗୋଟେ ଫେଭରେଟ୍ ଜାଗା। ବଟ୍ ହେନ ରାସ୍ତା କାଣା ବନେଇଛନ୍ କି କାଣା ଯେ, ଶାନ୍ତି ଅଛେ ୟାର, ହାୱା ଆରାମ ଆରାମରେ ଚାଲିଛେ, ଶାନ୍ତି ଅଛେ। ତ 2 ମିନିଟ୍ ଟିକେ ଏଇନା ରହିସୁଁ, ତାପରେ ବାହାରିମା। ଓହୋ ହୋ, ଭ୍ୟୁ ତ ଯେତେ ଥର ଦେଖିଲେ ବି ନୂଆ ଏକା ଲାଗ୍ସି ରେ ଭାଇ। ଆପଣମାନେ କମେଣ୍ଟ ଡାଉନ୍ କରନ୍, ଆପଣମାନକେ କେନ୍ତା ଲାଗଲା। ଆଗକେ ଭେଟୁଛେଁ। ତ 4:45 ଧରିଦିଅ ୟାର, ଆରୁ ଆମମାନେ ପହଞ୍ଚିଗଲୁ ନର୍ଲା ଫାଇନାଲି। ବାହ, ବଡ଼ା ଟାୟାରିଂ ଡେ ଥିଲା ଆଜି। ଆଉ ଟିକେ ପରା ଅଛେ ତ ହେଇଗଲେ ପହଞ୍ଚିଯିମା ଘରେ। ଆଉ ବ୍ୟାଟେରୀ ବି ବହୁତ କମ୍ ଅଛେ, ତ ମୁଇଁ ଘର ଯାଇକିନା କଥା ହେବାର୍ ମତେ ନାଇଁ ଲାଗବାର୍ ଆଜି କାଇଁ ହେଇପାରବି ବୋଲିକିନା ଆପଣମାନଙ୍କର ସାଙ୍ଗେ, କାରଣ ହାଲତ ନାଇଁ ନା ଗଲେ ମୁଇଁ ପୁରା ଉଲ୍ଟିବି। ତ ସେ ଜିନିଷ ହେଲା କଥା। ତ ହେବା ବେଲେ ମୁଇଁ କାଲି ମର୍ଣ୍ଣିଂରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ ୟାର। ଯଦି ରୋଡ଼ ଉପରେ କିଛି ଇଣ୍ଟରେଷ୍ଟିଂ ଦିଶଲା ତ ସିଓର ଦେଖେଇବି, ନହେଲେ କାଲି ସକାଳେ ଦେଖା ହେମା। ଚଲୋ। ତ ଏଇଟା ମୁଇଁ 2 ଦିନ ପରେ ଭିଡ଼ିଓ ବନଉଛେଁ। I am really sorry, ଏବେ ଏଡ଼ିଟ୍ କଲା ବେଲକେ ମୁଇଁ ଦେଖୁଛେଁ ଯେ ମୁଇଁ ମାନେ ଏଣ୍ଡ ହିଁ ନାଇଁ କରି ଭିଡ଼ିଓକେ। ତ I Hope କି ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା ୟାର। ଭଲ୍ ଲାଗଲା ତ ଲାଇକ୍ ଗୋଟେ କରନ୍, ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରନ୍, ଆଉ ଆପଣମାନକେ କେନ୍ତା ଲାଗଲା ହେଟା କମେଣ୍ଟସ୍ ନେ ଜଣାନ୍। ତ as I say always, tata, bye bye, Jay Hind.